ଢେଙ୍କାନାଳରେ 11 ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭସାଣୀ ଉତ୍ସବ। ସରିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ଧନଦାତ୍ରୀ। ଚଳିତ ବର୍ଷ ଢେଙ୍କାନାଳରେ ଧୁମଧାମରେ ପାଳନ କରାଯାଇଛି ଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟରେ ଝଲସି ଉଠୁଥିଲେ ମା। ଶୃଙ୍ଖଳିତ ଭସାଣୀ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚଳିତ ଥର ଭସାଣୀ କାର୍ଯ୍ୟକ୍ରମରେ 21ଟି ମେଢ଼ ସାମିଲ ହେବ। 5ଟି ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ଭସାଣୀ ଉତ୍ସବରେ ଢେଙ୍କାନାଳ ସହରରେ ହଜାର ହଜାର ଜନସମୂହ ହେବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଢେଙ୍କାନାଳରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।